ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 27 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 27 December 2020ର important current affairs question answer video. ପ୍ରଥମ question, Board of Control for Cricket in India, BCCI, held its 89th annual general meeting in December 2020 at which of the following city? ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ BCCI December 2020ରେ ନିଜର 89ତମ ବାର୍ଷିକ ସାଧାରଣ ବୈଠକ ନିମ୍ନଲିଖିତମାନଙ୍କ କେଉଁ ସହରରେ ଆୟୋଜିତ କରିଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅହମ୍ମଦାବାଦ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ BCCI ଅହମ୍ମଦାବାଦଠାରେ 24 ଡିସେମ୍ବର 2020ରେ ନିଜର 89ତମ ବାର୍ଷିକ ସାଧାରଣ ସଭାର ଆୟୋଜନ କରିଥିଲା। ଏହି ବୈଠକରେ ଶ୍ରୀ ପ୍ରଜ୍ଞାନ ଓଝା, ଯାହାଙ୍କୁ ଭାରତୀୟ କ୍ରିକେଟ ଆସୋସିଏସନ୍ ICA ଦ୍ୱାରା ଏକ ଖେଳାଳି ପ୍ରତିନିଧି ରୂପରେ ନାମିତ କରାଯାଇଥିଲା, ତାଙ୍କୁ AGM ବା ଆନୁଆଲ୍ ଜେନେରାଲ ମିଟିଂରେ IPL governing କାଉନସିଲରେ ସାମିଲ ମଧ୍ୟ କରାଯାଇଥିଲା। ତା ସହିତ BCCI ଠାରୁ ଆଫିଲିଏଟେଡ୍ ହୋଇଥିବା ଅମ୍ପାୟାର ଏବଂ ସ୍କୋରରମାନଙ୍କୁ ତାଙ୍କର ଯେଉଁ ସେବାନିବୃତ୍ତ ବା ଅବସର ନେବାର ବୟସ ରହିଛି, ତାକୁ ବଢ଼େଇକି 60 ବର୍ଷ ମଧ୍ୟ ଏହି ବୈଠକରେ କରିଦିଆଯାଇଥିଲା। BCCIର ସମ୍ପୂର୍ଣ୍ଣ ନାମ ହେଉଛି Board of Control for Cricket in India. BCCI ପ୍ରତିଷ୍ଠା ହେଇଥିଲା 1928 ମସିହାରେ। BCCIର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। BCCIର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାଜୀବ ଶୁକ୍ଲା। BCCIର ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ଜୟ ଶାହ, ଯିଏକି ବର୍ତ୍ତମାନ ହୋମ୍ ମିନିଷ୍ଟର ଭାରତର ଯିଏ ଅଛନ୍ତି ଅମିତ ଶାହଙ୍କର ପୁଅ ଅଟନ୍ତି। BCCI ତରଫରୁ ନିଯୁକ୍ତ କରାଯାଇଥିବା ମେନ୍ସ କୋଚ୍, ବର୍ତ୍ତମାନ ଇଣ୍ଡିଆନ୍ ମେନ୍ସ କ୍ରିକେଟ ଟିମ୍ର ବର୍ତ୍ତମାନ ମୁଖ୍ୟ କୋଚ୍ ଅଛନ୍ତି ରବି ଶାସ୍ତ୍ରୀ। ସେହିପରି ଓମେନ୍ସ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଅଛନ୍ତି ୱାର୍କରୀ ରମନ। BCCIର ବର୍ତ୍ତମାନ ସ୍ପନ୍ସର ଗୁଡ଼ିକ ଯେଉଁମାନେ ଅଛନ୍ତି, ତାଙ୍କର ନାମ ହେଉଛି ବାଇଜୁସ୍, ଦ ଲର୍ଣ୍ଣିଂ ଆପ୍, MPL sports, Paytm, Dream 11, Hyundai, Ambuja cements, star sports. ଏମାନେ ସବୁ ବର୍ତ୍ତମାନ BCCIର ସ୍ପନ୍ସର ଗୁଡ଼ିକ ରହିଛନ୍ତି। Which of the following has become the sixth state in the country to successfully undertake Ease of Doing Business reform stipulated by the Department for Expenditure and Ministry of Finance? ନିମ୍ନଲିଖିତ ମାନଙ୍କରୁ କିଏ ଦେଶର ଷଷ୍ଠ ରାଜ୍ୟ ହେଇଗଲା, ଯିଏକି ଅର୍ଥ ମନ୍ତ୍ରାଳୟର ଅର୍ଥ ବିଭାଗ ଦ୍ୱାରା ନିର୍ଦ୍ଧାରିତ ଏଜ୍ ଅଫ୍ ଡୁଇଂ ବିଜନେସକୁ ସଫଳତାପୂର୍ବକ ସମ୍ପୂର୍ଣ୍ଣ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ରାଜସ୍ଥାନ ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଦ୍ୱାରା ନିର୍ଦ୍ଧାରିତ ସୁଧାର ଏଜ୍ ଅଫ୍ ଡୁଇଂ ବିଜନେସକୁ ସଫଳତାପୂର୍ବକ ପୂରା କରିବା ବାଲା ଦେଶର ଷଷ୍ଠ ରାଜ୍ୟ ହେଇଗଲା। ଏହି ପ୍ରକାର ଏହା ବର୍ତ୍ତମାନ କ'ଣ କରିପାରେ ନା, ଖୋଲା ବଜାରରେ ଯେଉଁ ଉଧାରର ମାଧ୍ୟମରେ 2731 କୋଟି ଟଙ୍କାର ଅତିରିକ୍ତ ବିତ୍ତୀୟ ସଂସାଧନର ଉଦ୍ଧାର ପାଇଁ ପାତ୍ର ବର୍ତ୍ତମାନ ହେଇଗଲା କି ରାଜସ୍ଥାନ। ତେବେ ଅନ୍ୟ ପାଞ୍ଚ ରାଜ୍ୟ ହେଉଛନ୍ତି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତାମିଲନାଡ଼ୁ ଏବଂ ତେଲେଙ୍ଗାନା। ଏମାନେ ଆଗରୁ ଏଥିରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ରାଜସ୍ଥାନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ। ବର୍ତ୍ତମାନ ରାଜସ୍ଥାନର ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ର। ସେହିପରି ରାଜସ୍ଥାନରେ ଥିବା ବର୍ତ୍ତମାନ ଡ୍ୟାମ୍ସ ଗୁଡ଼ିକ ନାମ ହେଉଛି ବିଶାଲପୁର ଡ୍ୟାମ୍, ଯେଉଁଟାକି ବାନାସ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ ଆପଣଙ୍କର ଆସୁଛି ମାହି ବଜାଜ ସାଗର ଡ୍ୟାମ୍, ମାହି ରିଭର ଉପରେ ଅବସ୍ଥିତ ଅଟେ ଏହି ଡ୍ୟାମ୍। ରାଣା ପ୍ରତାପ ସାଗର ଡ୍ୟାମ୍ ଚମ୍ବଲ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ ଜବାଇ ଡ୍ୟାମ୍ ଜବାଇ ରିଭର ଉପରେ ଅବସ୍ଥିତ ଅଟେ। 3 number question, the Reserve Bank of India has cancelled the licence of which of the following banks in December 2020? ଭାରତୀୟ ରିଜର୍ଭ ବ୍ୟାଙ୍କ ଡିସେମ୍ବର 2020ରେ ନିମ୍ନଲିଖିତ ମାନଙ୍କରୁ କେଉଁ ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ କରିଦେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁଭଦ୍ରା ଲୋକାଲ ଏରିଆ ବ୍ୟାଙ୍କ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ ମହାରାଷ୍ଟ୍ର ସ୍ଥିତ ସୁଭଦ୍ରା ଲୋକାଲ ଏରିଆ ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ କରିଦେଲା। ଏଥିପାଇଁ 24 ଡିସେମ୍ବର 2020ରେ କାରବାର ବନ୍ଦ ହେବା ପରେ ଋଣଦାତା ଲାଇସେନ୍ସକୁ ରଦ୍ଦ କରିଦିଆଗଲା, ଯେଉଁଥିରେ କୁହାଯାଇଅଛି କି ବ୍ୟାଙ୍କିଂ କ୍ଷେତ୍ରରେ ତାଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତରେ ଜମାକର୍ତ୍ତାମାନଙ୍କର ହିତ ପାଇଁ ହାନିକାରକ ମାଧ୍ୟମରେ ସଞ୍ଚାଳିତ କରାଯାଉଥିଲା, ସେଥିପାଇଁ ତାକୁ ବନ୍ଦ କରିଦିଆଯାଇଅଛି। ଏକ ବ୍ୟାଙ୍କିଂ ବିନିୟମନ ଅଧିନିୟମ 1949ର ଧାରା 22(4) ଅନ୍ତର୍ଗତ ରଦ୍ଦ କରିଦିଆଯାଇଥିଲା ସୁଭଦ୍ରା ଲୋକାଲ ଏରିଆ ବ୍ୟାଙ୍କକୁ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। 4 number question, under the new MP Freedom of Religion Bill 2020, forced conversion of a minor woman or a person from scheduled caste and scheduled tribe would draw a minimum jail term of 2 to 10 years with a minimum penalty of rupees dash. ନୂଆ ଏମ୍ପି ଧର୍ମ ସ୍ୱତନ୍ତ୍ର ବିଲ୍ 2020 ଅନ୍ତର୍ଗତ ନାବାଳକ, ମହିଳା ଅଥବା ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି ବ୍ୟକ୍ତିମାନଙ୍କର ଯଦି ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଯାଏ, ତେବେ ଏଥିରେ ନ୍ୟୁନତମ ଦଣ୍ଡ 2 ବର୍ଷରୁ 10 ବର୍ଷ ଜେଲ ଦଣ୍ଡ, ତା ସହିତ ନିମ୍ନଲିଖିତ ମାନଙ୍କ କେତେ ଟଙ୍କାର ଜୋରିମାନା ଲାଗିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 50,000, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ମଧ୍ୟପ୍ରଦେଶ ମନ୍ତ୍ରିମଣ୍ଡଳ ଏମ୍ପି ଧର୍ମ ସ୍ୱତନ୍ତ୍ର ବିଧେୟକ 2020କୁ ସ୍ୱୀକୃତି ଦେଇଦେଇଛନ୍ତି। ତେବେ କ୍ୟାବିନେଟ୍ ଦ୍ୱାରା ଅନୁମୋଦନ ପରେ ବିଧେୟକ ଏବେ ରାଜ୍ୟ ବିଧାନସଭାରେ ଉପସ୍ଥାପନା କରାଯିବ। ଏହି ନୂଆ ଏମ୍ପି ଧର୍ମ ସ୍ୱତନ୍ତ୍ର ବିଧେୟକ 2020 ଅନ୍ତର୍ଗତ ନାବାଳକ, ମହିଳା ଅଥବା ଅନୁସୂଚିତ ଜାତି କିମ୍ବା ଜନଜାତିର ବ୍ୟକ୍ତିମାନଙ୍କର ଯଦି ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଯାଏ, ତେବେ ତାଙ୍କୁ ଯିଏ ଜବରଦସ୍ତି ଧର୍ମ ପରିବର୍ତ୍ତନ କରିବେ ତାଙ୍କୁ 50,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଅତି କମରେ 50,000 ଟଙ୍କା ଜୋରିମାନା ଦେବେ, ତା ସହିତ କମ୍ ସେ କମ୍ 2ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଭୋଗିପାରିବେ। ତେବେ ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ମଧ୍ୟପ୍ରଦେଶରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ବାଣସାଗର ଡ୍ୟାମ୍, ଯେଉଁଟାକି ସୋନ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ ଭୀମଗଡ଼ ଡ୍ୟାମ୍ ବେନଗଙ୍ଗା ରିଭର ଉପରେ ଅବସ୍ଥିତ ଅଟେ। ଗାନ୍ଧୀ ସାଗର ଡ୍ୟାମ୍ ଚମ୍ବଲ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ ଇନ୍ଦିରା ସାଗର ଡ୍ୟାମ୍ ନର୍ମଦା ରିଭର ଉପରେ ଅବସ୍ଥିତ ଅଟେ ଏବଂ ଓଙ୍କାରେଶ୍ୱର ଡ୍ୟାମ୍ ନର୍ମଦା ରିଭର ଉପରେ ମଧ୍ୟ ଅବସ୍ଥିତ ଅଟେ। 5 number question, the Air Force of which country is buying two Airbus CSA C-295 aircraft worth $38.6 million from the Royal Jordanian Air Force to reduce dependence on Chinese? ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶର ବାୟୁସେନା ଚାଇନିଜ୍ ଶସ୍ତ୍ରାଗାର ଉପରେ ନିର୍ଭରତାକୁ କମ୍ କରିବା ପାଇଁ ରୟାଲ ଜୋର୍ଡାନର ବାୟୁସେନା ଠାରୁ 38.6 ମିଲିୟନ ଡଲାରର ଦୁଇଟି ଏୟାରବସ୍ CSA C-295 ବିମାନ କିଣୁଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମିଆଁମାର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ମିଆଁମାର ବାୟୁସେନା ଚାଇନିଜ୍ ଶସ୍ତ୍ରାଗାର ଉପରେ ନିର୍ଭରତାକୁ କମ୍ କରିବା ପାଇଁ ରୟାଲ ଜୋର୍ଡାନ ବାୟୁସେନା ଠାରୁ 38.6 ମିଲିୟନ ଡଲାରର ଦୁଇଟି ଏୟାରବସ୍ CASA 2 C-295 ବିମାନକୁ ବର୍ତ୍ତମାନ କିଣୁଅଛି। ଜୋର୍ଡାନର ନୂଆ ବିମାନ ଚାଇନିଜ୍ ନିର୍ମିତ Y-8Sର ସୈନ୍ୟ ଅପରିପକ୍ୱ ଫ୍ଲିଟ୍କୁ ବଦଳାଇ ଦେବ। ସେ ବର୍ତ୍ତମାନ ସ୍ପେନ୍ର ସେଭିଲେରେ ଏୟାରବସ୍ ପ୍ରଡକ୍ସନ୍ ଆଣ୍ଡ ହାଉସ୍ ସୁବିଧା ଉପରେ ନିର୍ମିତ ସଂକଳିତ କରାଯାଇଅଛି। କାହାକୁ? ଯେଉଁ ଆପଣଙ୍କର ଅଛି CSA C-295। ମିଆଁମାରର ରାଜଧାନୀ ହେଉଛି ନାପିଟୋ ଏବଂ ପ୍ରଚଳିତ ମୁଦ୍ରା ହେଉଛି ବର୍ମିସ୍ କ୍ୟାଟ୍। ମିଆଁମାରର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ୱିନ୍ ମିଣ୍ଟ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଚିନଲୋନି। 6 number question, In December 2020, who launched a new web portal and mobile application on Good Governance Day? December 2020ରେ ସୁଶାସନ ଦିବସ ଉପରେ ଇ ସମ୍ପଦା ନାମକ ଏକ ନୂଆ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ଲିକେସନ ନିମ୍ନଲିଖିତ ମାନଙ୍କରୁ କିଏ ଲଞ୍ଚ କଲେ? ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ହରଦୀପ ସିଂ ପୁରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନ। ଆବାସ ଏବଂ ସହରୀ ମାମଲାର ମନ୍ତ୍ରୀ ହରଦୀପ ସିଂ ପୁରୀ 25 ଡିସେମ୍ବର 2020ରେ ସୁଶାସନ ଦିବସ ଉପଲକ୍ଷେ ଏକ ନୂଆ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ଲିକେସନ, ଯାହାର ନାମ ହେଉଛି ଇ ସମ୍ପଦା, ତାକୁ ଲଞ୍ଚ କଲେ। ଏହି ନୂଆ ଆପ୍ଲିକେସନ 1 ଲକ୍ଷରୁ ଅଧିକ ସରକାରୀ ଆବାସୀୟ ଆବାସ ପାଇଁ ଆବଣ୍ଟନ ସହିତ ସମସ୍ତ ସେବା ପାଇଁ ଏକ ଗୋଟିଏ ସିଙ୍ଗଲ ୱିଣ୍ଡୋ ପ୍ରଦାନ କରିଥାଏ। ଏହି ପୋର୍ଟାଲ ଭାରତ ମାନେ ସମଗ୍ର ଭାରତରେ ଉପଯୋଗକର୍ତ୍ତାମାନଙ୍କର ଯେତେ ବି କମ୍ପ୍ଲେନ୍ ରହିଛି, ତାକୁ କମ୍ପ୍ଲେନ୍ କରିବା ହେଉ କିମ୍ବା ତାକୁ ଡକୁମେଣ୍ଟ ପ୍ରିପାରେସନ୍ କରିବା, ଏଥିରେ ଆପଣ ଅନଲାଇନ୍ ସୁବିଧା ପ୍ରଦାନ କରିଥାଏ ଏ application. 7 number question, Robin Jackman passed away in December 2020. He was related to which of the following sports? Robin ଜ୍ୟାକମ୍ୟାନଙ୍କର December 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ ଥିଲେ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି କ୍ରିକେଟ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଇଂଲଣ୍ଡର ପୂର୍ବ କ୍ରିକେଟର ଏବଂ କମେଣ୍ଟେଟର ରବିନ୍ ଜ୍ୟାକମ୍ୟାନଙ୍କର ଡିସେମ୍ବର 2020ରେ ମୃତ୍ୟୁ ହୋଇଗଲା। ତାଙ୍କର ଜନ୍ମ ସିମଲାରେ ହେଇଥିଲା ଏବଂ ତାଙ୍କର ପିତା ଦ୍ୱିତୀୟ ଗୋର୍ଖା ରାଇଫଲ୍ସ ସହିତ ମେଜର ଥିଲେ। ଜ୍ୟାକମ୍ୟାନଙ୍କର ଇଂଲଣ୍ଡର ପ୍ରଥମ ଶ୍ରେଣୀର କ୍ୟାରିୟରରେ 1966 ଏବଂ 1982 ମଧ୍ୟରେ ହେଇଥିଲା। ଏକ ଫାଷ୍ଟ ବୋଲର ଜ୍ୟାକମ୍ୟାନଙ୍କର ଟେଷ୍ଟ ଡେବ୍ୟୁ 35 ବର୍ଷ ବୟସରେ ହେଇଥିଲା ଏବଂ ତାଙ୍କର ଅବସର ପରେ ସେ ଦକ୍ଷିଣ ଆଫ୍ରିକାରେ ଏକ ସଫଳ କମେଣ୍ଟେଟର ଭାବରେ କାର୍ଯ୍ୟ କରିଥିଲେ। 8 number question, will become the country's youngest mayor after being elected from the Thiruvananthapuram Municipal Corporation on a CPM ticket? CPM ଟିକେଟ୍ରେ ତିରୁବନନ୍ତପୁରମ୍ ନଗର ନିଗମରୁ ନିର୍ବାଚିତ ହେବା ପରେ ଦେଶର ସବୁଠାରୁ କମ୍ ବୟସର ମେୟର କିଏ ହେଲେ ବା କିଏ ହେବାକୁ ଯାଉଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ଆର୍ୟ ରାଜେନ୍ଦ୍ରନ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। କେରଳର ତିରୁବନନ୍ତପୁରମର 21 ବର୍ଷୀୟ ଆର୍ୟ ରାଜେନ୍ଦ୍ରନ ଦେଶର ସବୁଠୁ କମ୍ ବୟସର ମେୟର ବର୍ତ୍ତମାନ ହେବେ। ଅଲ୍ ସେଣ୍ଟସ୍ କଲେଜର ଦ୍ୱିତୀୟ ବର୍ଷର ବିଏସ୍ସି ଗଣିତ ଛାତ୍ର ଆର୍ୟ ସିପିଏମ୍ର ଟିକେଟ୍ରେ ତିରୁବନନ୍ତପୁରମ ନଗର ନିଗମରୁ ନିର୍ବାଚିତ ହୋଇଛନ୍ତି। ସେ ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆର ମଧ୍ୟ ରାଜ୍ୟ ସମିତିର ସଦସ୍ୟ ଅଛନ୍ତି। ତା ସହିତ ସେ ବାଲସଙ୍ଗମର ପ୍ରଦେଶର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। 9 number question, India's first hot air balloon wildlife safari in a tiger reserve was launched in the world famous Bandhavgarh Tiger Reserve. It is located in which place? Tiger ରିଜର୍ଭରେ ଭାରତର ପ୍ରଥମ hot air balloon wildlife safari ବିଶ୍ୱ ପ୍ରସିଦ୍ଧ ବାନ୍ଧବଗଡ଼ ଟାଇଗର ରିଜର୍ଭରେ ଲଞ୍ଚ କରାଗଲା। ତେବେ ଏହା ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟରେ ଅବସ୍ଥିତ ଅଟେ ବାନ୍ଧବଗଡ଼? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ବିଶ୍ୱ ପ୍ରସିଦ୍ଧ ବାନ୍ଧବଗଡ଼ ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ ବାଘ ଅଭୟାରଣ୍ୟରେ ଭାରତର ପ୍ରଥମ ହଟ୍ ଏୟାର ବେଲୁନ୍ ବନ୍ୟଜୀବ ସଫାରି ଲଞ୍ଚ କରାଯାଇଅଛି। ରାଜ୍ୟ ଏହି ସେବାକୁ ପେଞ୍ଚ, କାହ୍ନା ଏବଂ ପାନ୍ନା ଟାଇଗର ରିଜର୍ଭରେ ମଧ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଅଛି। ଏହି ସେବା ଜୟପୁର ସ୍ଥିତ ସ୍କାଇ ୱାର୍ଲଡସ୍ ଆଣ୍ଡ କମ୍ପାନୀ ଦ୍ୱାରା ସଞ୍ଚାଳିତ କରାଯାଉଅଛି। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ମଧ୍ୟପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 52, ଲୋକସଭା ସିଟ୍ ହେଉଛି 29 ଏବଂ ରାଜ୍ୟସଭା ସିଟ୍ ହେଉଛି 11। 10 number question, the WHO, World Health Organization, has launched which of the following application for disbursing official news numbers, news and information in terms of symptoms to users? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାଙ୍କର ଉପଯୋଗକର୍ତ୍ତାମାନଙ୍କ ପାଇଁ ଲକ୍ଷଣର ସନ୍ଦର୍ଭରେ ଆଧିକାରିକ ସଂଖ୍ୟା, ସମାଚାର ଏବଂ ସୂଚନାକୁ ଜାରି କରିବା ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଆପ୍ ଲଞ୍ଚ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି WHO COVID-19 updates, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପଯୋଗକର୍ତ୍ତାମାନଙ୍କ ପାଇଁ ଲକ୍ଷଣ ସନ୍ଦର୍ଭରେ ଆଧିକାରିକ ସଂଖ୍ୟା, ସମାଚାର ଏବଂ ସୂଚନା ଦେବା ପାଇଁ ଏକ ନୂଆ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି। ଏହି ଆପ୍ଲିକେସନକୁ ଆରମ୍ଭରେ ନାଇଜେରିଆରେ ଲୋକମାନଙ୍କ ପାଇଁ ଲଞ୍ଚ କରାଯାଇଥିଲା, କିନ୍ତୁ ଏହାକୁ ସମଗ୍ର ବିଶ୍ୱରେ କେହି ବି ଡାଉନଲୋଡ୍ କରିପାରିବେ। ଏହି ଆପ୍ଲିକେସନ୍ କରୋନା ଭାଇରସ୍ ମହାମାରୀ ସହିତ ସ୍ଥାନୀୟ ଏବଂ ରାଷ୍ଟ୍ରୀୟ ସ୍ତରରେ ସମଗ୍ର ଦୁନିଆରେ ହେବାକୁ ଥିବା ଘଟଣା ବିଷୟରେ ଆଧିକାରିକ ନ୍ୟୁଜ୍ ଏବଂ ବ୍ରେକିଂ ନ୍ୟୁଜ୍ ପ୍ରଦାନ କରିଥାଏ। ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନେଭା ଏବଂ ତାଙ୍କର ବର୍ତ୍ତମାନ ଡବ୍ଲ୍ୟୁଏଚ୍ଓର ଯେ ଡିରେକ୍ଟର ଅଛନ୍ତି, ଡିରେକ୍ଟର ଜେନେରାଲ, ତାଙ୍କ ନାମ ହେଉଛି ଟେଡ୍ରସ୍ ଆଧାନମ୍। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ କ୍ୱେଶ୍ଚନ୍ କରାଯାଇଥିଲା, ଅଙ୍ଗ ସାନ୍ ସୁ କି କେଉଁ ଦେଶ ସହିତ ସମ୍ପୃକ୍ତ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମିଆଁମାର। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ ଡେ, ଯେଉଁଟାକି ଆମେ 25 ଡିସେମ୍ବରରେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ ଗୁଡ୍ ଗଭର୍ଣ୍ଣାନ୍ସ ଡେ। ତେବେ ସୁଶାସନ ଦିବସ ଆମେ ପାଳନ କରୁଛେ 25 ଡିସେମ୍ବରରେ, ଏହା କାହାର ଜୟନ୍ତୀ ଉପଲକ୍ଷେ ଏହାକୁ ପାଳନ କରାଯାଉଛି? କାହାର ଜୟନ୍ତୀ ଉପଲକ୍ଷେ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରୁଛେ? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ରେକର୍ଡ଼ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମକୁ ପାଇପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.